ଏଇ ଭାଇମାନେ ଯେଉଁ ବସିଛନ୍ତି, ଏଇ ଗାଁର କୁ ରାସ୍ତା ଖଣ୍ଡେ କରନ୍ତୁ, ରାସ୍ତା ଖଣ୍ଡେ ଦିଅନ୍ତୁ ଏବଂ ଏମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରନ୍ତୁ।
ସମସ୍ୟା ଘେରରେ ଆଦିବାସୀ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଗଣିତ ହେଉଥିବା ବେଳେ ଆଦିବାସୀଙ୍କ ସମସ୍ୟା ସୀମା ଅତିକ୍ରମ କରିଛି। ଆଦିବାସୀ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଆଦିବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କେଉଁ ଗାଁକୁ ଗମନାଗମନର ସୁବିଧା ନାହିଁ ତ ଅନ୍ୟ କେଉଁଠି ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ଏଭଳି ଗାଁ ରହିଛି ଯେଉଁଠି ବିଜୁଳି ସେମାନଙ୍କ ପାଇଁ ସାତ ସପନ ହୋଇଛି। ପାନୀୟ ଜଳର ସୁବିଧା ନଥିବାରୁ ନାଳ ପାଣି ପିଇ ଶୋଷ ମେଣ୍ଟାଇବାକୁ ପଡୁଛି। ଅତି ଆବଶ୍ୟକ ସାମଗ୍ରୀ ପାଇଁ ଚାଲି ଚାଲି ବହୁ ଦୂର ଯିବାକୁ ପଡୁଛି। ଏହି ଅଞ୍ଚଳର ସହଦେବ ଟିକରପଡ଼ା ପଞ୍ଚାୟତର ଗୋଛାପଟା ଗାଁ ଲୋକଙ୍କ ପାଇଁ ଯାତାୟାତ ରାସ୍ତା ନଥିବାରୁ 4 କିଲୋମିଟର ରାସ୍ତା ଅତିକ୍ରମ କରି ନିତିଦିନ ସାମଗ୍ରୀ ଆଣିଥାନ୍ତି। ଏହି ଅଞ୍ଚଳର ବିକାଶ ସହିତ ଗୋଛାପଟା ଅଞ୍ଚଳକୁ ରାସ୍ତା ନହେଲେ ବ୍ଲକ ଘେରାଉ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଜେପି ପୂର୍ବତନ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ବ୍ଲକ ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ଜିଲ୍ଲା ପ୍ରଶାସନ ମାନି ନିଅ।
ମାନି ନିଅ, ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ।
ତେବେ ଶ୍ରୀକାନ୍ତଙ୍କ ଘେରାଉ ଚେତାବନୀ ପରେ ବିଡିଓ ଉକ୍ତ ଗ୍ରାମକୁ ଗସ୍ତ କରି ମୌଳିକ ସୁବିଧା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଥିବା ବେଳେ ପ୍ରତିକାର ପାଇଁ କୌଣସି ପଦକ୍ଷେପ ନିଆଯାଇପାରିନାହିଁ। ଏହି ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଦିଆଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି।
ମୋ ସାଙ୍ଗରେ ବି ଆମର ଜିଲ୍ଲାର ଉପସଭାପତି ପରେଶ ଚନ୍ଦ୍ର ରଥ ମହାଶୟ ବି ଅଛନ୍ତି। ପ୍ରଥମ ଥର ପାଇଁ ଆମେ ଆସିଥିଲୁ, ମୁଁ ଆସିଥିଲି ଏବଂ ମୋ ସହିତ କିଛି କାର୍ଯ୍ୟକର୍ତ୍ତା ଆସିଥିଲେ, ଭାଜପାର ଆମର କାର୍ଯ୍ୟକର୍ତ୍ତା ଆସିଥିଲେ। ଏଇ ଗାଁକୁ ରାସ୍ତା ନାହିଁ। ଆମେ ସୋସିଆଲ ମିଡ଼ିଆ ଏବଂ କିଛି ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଦିଗପହଣ୍ଡି ବ୍ଲକର ବିଡ଼ିଓ ମହାଶୟ ଆସି ବୁଲି କରି ଯାଇଥିଲେ, କିଛି ପ୍ରତିଶ୍ରୁତି ଦେଇଥିଲେ ଗାଁକୁ କରିବା ପାଇଁ। ଦ୍ୱିତୀୟ ଥର ପାଇଁ ଆଜି ଆମେ ଆସିଛୁ। ଦ୍ୱିତୀୟ ଥର ଏଇ ଗାଁକୁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନରେ ସମ୍ମାନିତ ହେଉଛନ୍ତି। ରାସ୍ତା ଏ ଗାଁକୁ ନାହିଁ। ରାସ୍ତା ନଥିବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟାଟେ ଚାଲିବାକୁ ପଡ଼ୁଛି। ଛୋଟ ଛୁଆ ଯାକ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ଅଙ୍ଗନବାଡ଼ି ବି ଏଠି ନାହିଁ। ଯେହେତୁ ରାସ୍ତା ନାହିଁ, ସେମାନେ ବି ଆସିବାକୁ ବହୁତ ଅସୁବିଧା ହେଉଛି। ଏ ଗାଁରେ ଇଲେକ୍ଟ୍ରିକ୍ ନାହିଁ। ଇଲେକ୍ଟ୍ରିକ୍ ନଥିବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ବ୍ୟବସ୍ଥା ନାହିଁ। କୌଣସି ପ୍ରକାର ମୌଳିକ ସୁବିଧା ଯେଉଁ ସମ୍ବିଧାନ ଆମର ପ୍ରଦତ୍ତ ଅଛି, ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଶାସନ ପ୍ରଶାସନକୁ ଅନୁରୋଧ କରିବି, ଏଇ ଗାଁକୁ ତୁରନ୍ତ ରାସ୍ତା କରିବା ପାଇଁ।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.